ମରାମ ଲାଗିବ, ଦେଖିବା କିଏ ପାରିବ। ମରାମ ଲାଗିବ, ଦେଖିବା କିଏ ପାରିବ। ଦି ଦି ସର୍କଟ ଦି ଭଉଣୀ ଲାଗିଛନ୍ତି। ପୁଟିକି ଆଉ ଚିହ୍ନି ହଉନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦନ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ ଜଗନ୍ନାଥ ଆଶୀର୍ବାଦରୁ। ଆଉ ପ୍ଲାନ୍ ସବୁ ଥିଲା, ଯାହାକି ପ୍ଲାନ୍ ସବୁ ଚମ୍ପଟ ହେଇଗଲା। ମାନର ମୋର ଯିବା କଥା, ଯେହେତୁ ପୁଟିକିର ଜନ୍ମଦିନ ଥିଲା, କିନ୍ତୁ ଯାଇପାରିଲୁନୁ। ତାଙ୍କ ଦେହ ପୁରା ଖରାପ ଥଣ୍ଡା ଜ୍ୱରରେ। ଅବିକା ଶୋଇଥିଲେ, ମେଡ଼ିସିନ ଖାଇବାରୁ ଟିକେ ଉଠିକି ବସିଛନ୍ତି। ବସିକି ତାଙ୍କର କ'ଣ ମୋବାଇଲ ଟିପୁଛନ୍ତି। ଏତେ ଖରାପରୁ ବାଧ୍ୟତା ମୋତେ ଯିବାକୁ ପଡ଼ୁଛି। ଦେଖିବା ଚାଲନ୍ତୁ କ'ଣ ଏଠି କେତେ କେତେ ମଜା ମଜା ସିନ୍ ହେଉଛି, କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଫାଇନାଲି ଆସିକି ଘରେ ପହଞ୍ଚିଗନି। ପୂଜା ତାଙ୍କର କ'ଣ ଖାଇବାର ବ୍ୟସ୍ତ। ମା ଆମର ତାଙ୍କର ପୁରା ଦୁଆର ମୁହଁ ଠିଆ ହେଇଛନ୍ତି ଖୁଣ୍ଟ ଭଳିଆ। ବାପା ଏପଟରେ ବସିଛନ୍ତି। ବାପା କଡ଼ାଲେ, ବାପା ଦେଖା ନାହାନ୍ତି। ଦେଖିବା ଚାଲନ୍ତୁ ଶୁଭର କ'ଣ ନା ପୁଟିକିର କ'ଣ ଚାଲିଛି ସଜାସଜି। ଝଗଡ଼ା ଲାଗିଗଲେଣି। ମାନ ଆସି ପହଞ୍ଚିଗଲା। ଜୁତା ପାଇଁ ଝଗଡ଼ା ଚାଲିଛି ତାଙ୍କର।
କି ଜୋତା କିଲୋ?
ଦି ଜଣ ଲେଖା ଝଗଡ଼ା ଲାଗିଗଲେଣି। ମରାମ ଲାଗିବ, ଦେଖିବା କିଏ ପାରିବ। ମରାମ ଲାଗିବ, ଦେଖିବା କିଏ ପାରିବ। ଦି ଦି ସର୍କଟ ମଡି ମରାମ ଲାଗ।
ଜ୍ୟାକେଟ ଦେନି।
ଆଉ କ'ଣ କହିବେ ମାନ?
ବହୁତ ଖୁସି।
ଖୁସି ଅଛି। କୁଆଡେ ଯିବା ହେଇଥିଲା?
ଭଦ୍ରକ ଯାଇଥିଲି ଟିକେ ମାର୍କେଟ ବୁଲିବା ପାଇଁ।
ବୁଲିବା ପାଇଁ? ତୁ ତ ବୁଲିବା ଝିଅ ନୁହେଁ, ବୁଲତେ ଯାଇଥିବୁ କେମିତି?
ବୁଲିବା ଝିଅ ନୁହଁ, ଡେଲି ସପ୍ତାହକୁ ତିନି ଚାରି ଥର ବୁଲା ହଉଛି, ବୁଲିବା ଝିଅ ନୁହଁ।
ନା ଖାଲି ବୁଲିବା ଝିଅ ପିଲା।
ନା ନା, ଆଉ କିଛି ଆଣିବାର ଥିଲା ନା।
ହଁ, ସେଇଆ କିଛି କିଣିବାର ଥିଲା, ମାର୍କେଟିଂ ଚାଲିଥିଲା।
ହଁ, ନୂଆ କବାଟ।
ସେଇ ତା ମୋବାଇଲ ଧରିନେଲାଣି ପୁଣି ଏଇଖୁଣା ମାନ ରଖିଦେବେନି। ହେଇ ହେଇ ଏ ଲାଗିଗଲେ ଦି ଭଉଣୀଙ୍କର।
ମୋବାଇଲଟା।
ଯେହେତୁ ଥରେ ଅଧା ମଜାମଜି ହଉଛନ୍ତି, ଆଉ ପୁଣି କେଶ ଭିତରେ ପୁଣି ମାନ ଆମର ପଳେଇ। ପୁଟିକି ଜନ୍ମଦିନର ରେବଚମା ତାଙ୍କର ଛଙ୍କା ଛଙ୍କି ଚଲେଇଛନ୍ତି।
ନଣ୍ଡା ମୁଁ।
ପୁରୀ ପୂଜା ଆସୁଛନ୍ତି ଖାଲି ବସିକି ଖାଇବା ପାଇଁ। ଜିଲଛୁଆମା ତାଙ୍କର ସେକି ହେଇତେ ହେଇତେ କହୁଛନ୍ତି, ମୁଁ ଗରମ ଗରମ ପୁରୀ ଦିଟା ହବ, ମୁଁ ଖାଇଦେଇ ପଳେଇଯିବି। ଦିଟା ଖାଇ ବି ସାଇଲେଣି କୁଆଡ଼େ।
ଚାପିକି ରଖିଦେଇଛି।
ଚାପିକି ରଖିଦେଇଛନ୍ତି କଳର। ଠିକ ଅଛି, ମୁଁ ରେବଛୁଆମାକୁ ତାଙ୍କୁ କହିନି କି ପୁରୀ ନାଲା କର, ସେଇଥିପାଇଁ ନାଲା କଲେ ଯାଇକି ସବୁ ପୁରୀ ଗୁଡ଼ା ଧଳା କରିଦେଇକି କଞ୍ଚା ରଖି ଦେଇଛନ୍ତି। ଶୁଭ ତାଙ୍କର ବେଲି ଚାଲିଛନ୍ତି। ଠିକ ଅଛି, ଦେଖିବା ୟା ପରେ ପୁଟିକିର ସଜ ସଜି କେମିତି ଚାଲିଛି। ଫାଇନାଲି ଛଙ୍କା ଛଙ୍କି ସରିଆ ସରିଆ ହେଲାଣି, କିନ୍ତୁ ସରିନାହିଁ, କମ୍ପ୍ଲିଟ୍ ବି ଏତେ ଯାଇନି। ଅକ୍ଷୟ ତାଙ୍କର ଛଙ୍କିଆର ପୁରା ବ୍ୟସ୍ତ। ଏପଟରେ ରେବଛମା ଖାଲି ପକଉଛନ୍ତି ପୁରା ଖସିକି ହେଲା, ପୁରା ଚାନ୍ସ ମାରି ଦେଇଛନ୍ତି, ଯାହାକି ବେଲିଆକୁ ଶୁଭକୁ ଦେଇ ଦେଇଛନ୍ତି। ଶୁଭ ତାର ବେଲି ବେଲି ଆଉ ତାର ପେସେନ୍ସ ନାହିଁ, ପୁରା ପେସେନ୍ସ ସରିଗଲାଣି। ଆହୁରି କିନ୍ତୁ ଏପଟରେ ଆହୁରି 1.5 କିଲୋ ଖଣ୍ଡେ ଅଛି। ଆଉ ଦୀପା ତାର ପୁରା ଚାନ୍ସ ମାରିକି ବୁଲୁଛି, ଆଉ କହିଲା ଖାଲି ମୁଁ ପୁରୀ ହବ ଖାଇବି। ଚାଲନ୍ତୁ ଦେଖିବା କନ୍ତି ସଜାସଜି କୋଉ ଭଳିଆ ହେଇଛି। ସଜାସଜି ଯାହା ଛୁଆ ତାଙ୍କର ସଜେଇ ଦେଇଛନ୍ତି। ବାପରେ, ବେଲୁନ ଫେଲୁନ ସଜେଇ ପୁରା ଛଇଲାଟେ କରୁଛନ୍ତି। ଖାଲି କେକ୍ କାଟିବାରେ ବ୍ୟସ୍ତ ସବୁ ପିଲା। ଦୀପା କେକ୍ ଖାଇବ? ବାବା, ଦୀପା ଖାଇବା ପାଇଁ ପୁରା ରେଡି ହେଇଛନ୍ତି, କିନ୍ତୁ କେକ୍ କାଟିବାର ଏତେ ପର୍ଯ୍ୟନ୍ତ କେହି ଦର୍ଶନ ନାହାନ୍ତି। ଯାହାର ଜନ୍ମଦିନ ସିଏ ଏତେ ପର୍ଯ୍ୟନ୍ତ ଦେଖା ହଉନାହାନ୍ତି। ଦେଖିବା କେତେବେଳେ କେକ୍ କଟା ହଉଛି। 8:30 ହେଲାଣି।
ମୁଁ କାଟିବି ଆଉ।
ଦେଖାଯାଉ, କିଛି ନହେଲେ ଦୀପା କାଟିଦବ, ମୁଁ ଖାଇଦେବି ଆଉ। ଆସ୍ ଠିକ ଅଛି। ପୁଟିକିର ଫାଇନାଲ କନ୍ତି କେକ୍ କଟା ଆରମ୍ଭ ହେଇଯିବ।
ସମସ୍ତେ ଆସିଲେ ସମସ୍ତେ?
ପାର ପିସରେ ଠିଆ ହେଇଛନ୍ତି।
ଯାଆନି।
ପୁରା ଚାଲିଛି ମଜାମସ୍ତି ଉପରେ ଏନ୍ଜୟ ପୁଟି ଜନ୍ମଦିନର।
ଆସୁନ ବେ ଏଇଠି ଦୂରେଇ।
ସମସ୍ତେ ଆସି ପାଖରେ ଠିଆ ହେଇଯାଅ ପୁଟି ପାଖରେ।
ଆସନ୍ତୁ।
ପୁଟି ନିଜେ ସଜେଇକି ନିଜେ କେକ୍ କାଟିବା କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ସବୁ କେକ୍ ଖାଇବାକୁ ଦେଇଛନ୍ତି ଆଉ।
ଦୀପା ତାର ଠିଆ ହେଇଛି କେକ୍ ଖାଇବ ବୋଲି।
ଖାଲି ଆସିବେ।
ସେ ଚକୋଲେଟ ଧରିକିନା କଣ ଆସିଛନ୍ତି। ପୂଜା ତାର କନ୍ତି କଣ ଗିଫ୍ଟ ନେଇକି ଆଇଲେଣି।
ଭାଇ, ଗିଫ୍ଟ ଆସିଗଲା ରେ।
ପୂଜା, ଗିଫ୍ଟ କାହା ପାଇଁ?
ଗିଫ୍ଟ ଆସିଗଲା। ଓ ମାଇ ଗଡ୍।
ଶୁଭ ଦବ ବା।
ଟିକେ ଗୋଟେ ସ୍ଲୋ ମୋସନ କରୁଛି, ଟିକେ ରହିଯା। ଇଏ ପୂଜା, ଗିଫ୍ଟ ଆଉ ଥରେ ପୁଣି ଦବୁନି? ଠିକ ଅଛି, ଚାଲ।
ବେଲୁନ ଫାଟିଗଲାଣି। ପୁଟିକି ପଛପଟରୁ ପୁଟିକି ଡରିଗଲେଣି।
ଭାଇ ଏବେ କେକ୍ ଲଗାଇବାରେ ବ୍ୟସ୍ତ।
ସାଙ୍ଗମାନେ ଏପଟକୁ ପଳେଇ ଆସ, ତା ପାଖକୁ ପଳେଇ ଆସ। ହଁ, ସେପଟକୁ ପଳା।
ହଁ, ଲାଗିଛି ଲାଗିଛି।
Happy birthday.
କହୁନ, ତାଳି ଫାଳି ମାର। Happy birthday to
Birthday to you. Cake ପଡ଼ିବ।
ପୁରା ଚାଲିଛି ମଜାମସ୍ତି, ପୁରା ଚାଲିଛି। ପୁଟିକି ତାଙ୍କର କେକ୍ କାଟି ସାରିଲେଣି, ମାଙ୍କୁ ନେଇକି ଖୁଆଇ ଦେଲେଣି। ଏପଟେ ଦେଖିବା କାହାକୁ ଖୁଆଉଛନ୍ତି।
ସାଙ୍ଗମାନେ ଆସିକି ରେଡି। ଚାଲୁ ଚାଲୁ।
ଛୁଆ ମା ତାଙ୍କର କହନ୍ତି ଦେଖିଲେ କଣ ବାହାରୁଛି ବୋଲି ଆସି ଚେକ୍ କଲେଣି। ଦୀପୁ ତାଙ୍କର ପୁରା ଗାଧେଇ ଦେଲେଣି। ଯାହା ହଉ, ତାଙ୍କର କେକ୍ ଫେକ୍ କାଟି ପୁରା ମଜାମସ୍ତି କରିକି ଏନ୍ଜୟ କରିସାରିଲେଣି। ତା ଭିତରେ ଶୁଭ ଯାଇକି ଏକ୍ସଟ୍ରା କାଟି ସାରିଲେଣି। କାଟି ଖାଇବା ପାଇଁ ପୁରା ବ୍ୟସ୍ତ। ଶୁଭ ତାଙ୍କର ବ୍ୟସ୍ତ ଖାଇବା ପାଇଁ, ନିଜେ ନିଜେ କାଟିକି ପୁରା ଅନେଇ ରହିଥିଲେ କେକ୍ ଖାଇବେ ବୋଲି, ତାର ଖାଇଲେଣି। ଯାହା ପୁଟି ଆଣି ଖୁଆଇଦେଲେ, ପୁରା ଗୋଟା ପୁଣି କରିଦେଇ ସାରିଲେଣି।
ଏଇଟା ଗନ୍ଧଉଛି କେମିତି ଗୋଟେ।
ସିଏ ତାର ଧରିକି ବୁଲୁଛି। ଆପଣ କଣ ଧରିକି ବୁଲୁଛୁ? କଣ ଧରିକି ବୁଲୁଛୁ? ତାର ମଜା ଚାଲିଛି ପୁରା, ତାର ସ୍ପ୍ରେର ମଜା ଚାଲିଛି।
ଏ ଫଟୋ ନେନି ଦୀପୁ।
ବାସ୍, ମନା ଦା ପୁଟିକି ତାଙ୍କର ବାପ ଝିଅ ଯାହା ହଉ ଖାଇବା ପିଇବାରେ ପୁରା ବ୍ୟସ୍ତ ରହିଯାଇଥିଲେ। ଯାହା ଛୁଆ ତାଙ୍କର ସବୁ ଖାଇ ପିଇ ସାରିଲେଣି। ଖୁସି ଲାଗିଲା ଯାଉ ସଜାସଜିରେ ଯାଉ ନିଜେ ନିଜେ ସଜେଇକି ତାଙ୍କର।
ହଁ, ମୁଁ ସିଏ ଏଇଟା ସଜେଇଥିଲା।
ଯାହା ଦୀପୁ ବି ତାଙ୍କର ସାହାଯ୍ୟ କରୁଛନ୍ତି, କଣ ଏଇଚି ଫେଇଚି ସଜେଇଛନ୍ତି। ମୁଁ ଆସିକା ଲେଟ୍ରେ ହେଇଗଲା। ପୁଟିକି ତାଙ୍କର କାଟିକି ଯାଉ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଶୁଭ ତାଙ୍କର କିନ୍ତୁ ନିଜେ ନିଜେ କାଟିକି ନିଜେ ନିଜେ ଖାଇ ଦଉଛନ୍ତି। ଦୀପା ଖାଇବାରେ ପୁରା ବ୍ୟସ୍ତ, ମାନେ କଣ ଖାଇବେ ବୋଲି ସେ ନିଜେ ହିଁ ଭାବି ପାରୁନାହାନ୍ତି। ଦୀପା ଏତେ ବ୍ୟସ୍ତ ଖାଇବାରେ।
ଏଇ ଗୋଟେ।
ଏନ୍ଜୟ ଚାଲିଛି ସାଙ୍ଗସାଥି ପୁଟିକିର, ବାସ୍ ପୁରା ଏନ୍ଜୟ ଚାଲିଛି। ସମସ୍ତେ ଗୋଟା ପୁଣି କରିଦେଇ ସାରିଲେଣି ପୁଟିକି। ଦି ଭଉଣୀ ଲାଗିଛନ୍ତି ପୁଟିକି, ଆଉ ଚିହ୍ନି ହଉନି। ଦୀପା ଠିକ ଦେଖା ହଉଛି, ମାନେ ପୁତା ଶୁଣି ଭଳିଆ ଦେଖା ହଉଛି।
ପୋଟଳି।
ଦୀପା ଏତେ ଖାଇଦେଲୁ? ଦୀପା କେତେ ଖାଇଛି ଦେଖ। ଦୀପା ଏତେ ଖାଇଛି ଯେ ପୁରା ଗୋଟା ପୁଣି ହେଇଯାଇଛି। ନା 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 ନା, ଥାଉ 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 ଥାଉ। ଭଉଣୀ ଆମର ଭିଡିଓ କଲ୍ କରୁଛନ୍ତି, ଯାହାକି ଭିଡିଓ କଲ୍ରେ ବ୍ୟସ୍ତ ଅଛନ୍ତି। ସେ ତ ଆସିପାରିବେନି ଯେହେତୁ ବାହା ହେଇଯାଇଛନ୍ତି। ଭିଡିଓ କଲ୍ରେ ଯାଉ ଦେଖିକି ତାଙ୍କର ଏନ୍ଜୟ କରୁଛନ୍ତି।
ଦାନ୍ତ ଗଳି ପଡୁଛି ନା?
ସେଇ କମେଡି କରିଦେଲେଣି ଛୁଆ ତାଙ୍କର ଦାନ୍ତ ଗଳି ପଇଲା ଭଳିଆ, କିନ୍ତୁ ଦାନ୍ତ ଠିକ ଠାକ ଅଛି। ଆଉ ଛୁଆ ମାନେ ପୁଟିକି ଜନ୍ମଦିନ ଆସି କଣ କଲ?
ଭଲ ଭଲ।
ଭଲସେ ଖାଇଲ? ପୁଟିକି ତାଙ୍କର କହନ୍ତି ଲଗେଇବାରେ ବ୍ୟସ୍ତ। ଆଉ ମୋ ଦେହରେ ଲଗାଅନି, ମୁଁ ଯିମି ପୁରା ଶୀତଟାର। ସିଏ ତା ଦେହ ଲଗା ହେଇଛି, ସିଏ ଯେ ମୁହଁକୁ ଆଉ ମୁହଁ କି ହସ। ହଁ, ୟା ପରେ ଗିଫ୍ଟ ଖୋଲାଯିବ। ଆଉ ତା ଜନ୍ମଦିନ ଆସିକି କଣ କଲ? ମଜା ଲାଗିଲା? ପୁଟି ତାର ଗିଫ୍ଟ ଖୋଲିଲାଣି, ଦେଖିବା ଗିଫ୍ଟର କଣ ବାହାରୁଛି। ପୂଜା ଦେଇଛନ୍ତି ଗିଫ୍ଟ, ପୂଜା ଗିଫ୍ଟ ଦେଇଛନ୍ତି। ବାସ୍ ବାସ୍, କଣ୍ଢେଇଟେ ବାହାରିଲା। କଣ୍ଢେଇ ନା କଣ? ଟେଡିଟେ ବାହାରିଛି। ଟେଡିଟା ବହୁତ ସୁନ୍ଦର ଲାଗୁଛି।
ଦେଖ, ଗିଫ୍ଟ ଖୋଲା ହେଲା।
ଭଲ ହେଇଛି, ଭଲ ହେଇଛି। ଆଉ ଜନ୍ମଦିନ କଣ କଲ ଆଜି? ଖାଇବା ପିଇବା କଣ ହେଇଛି? ସମସ୍ତଙ୍କୁ ଡାକିଛ।
ତରକାରୀ, ପାସ୍, ଖଟେଇ, ପାମ୍ପଡ଼ ଆଉ
ଆଉ କଣ ହେଇଛି?
ଆଉ ମିକ୍ସଚର, ପାସ୍, ଚିକେନ, ମଟନ ସବୁ ହେଇଛି। ବେଳେ ନଟା ଦେଖେ ନା ପୁରୀ ଡାଲି।
ଠିକ ଅଛି, ଯାଉ ତାଙ୍କର ପୁରୀ ଫୁରୀ କରୁଛନ୍ତି ତାଙ୍କର। ଭିଡ଼ିଓ ଟିକେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ମଜା ସିନ୍ ଅଛି। ତାଙ୍କର ଛୁଆ ମା ତାଙ୍କର ଠିଆ ହେଇଛନ୍ତି। ଲେଟ୍ ହେଇଗଲାଣି, ଛୁଆ ମା ଯିବେ ବୋଲି ପୁରା ବ୍ୟସ୍ତ ଆସ୍ତ ହେଇଗଲେଣି। ପୁରୀ ଟିକେ ଖାଇକି ଯିବ। ଏପଟରେ ଆମର ବେଲୁନ ଫାଟିବାରେ ବ୍ୟସ୍ତ। ଆଇସ୍ ବେଲୁନ ଫାଟିବା ପୁରା ଫଟେଇ ପକ, ଫଟେଇ ଦେଲେଣି।
ଛୁଆ ବେଲୁନ ଫଟେଇବାରେ ପୁରା ବ୍ୟସ୍ତ ରହିଗଲେଣି।
ଫଟାନିଲ ପୂଜା।
ଆଉ ଜଣେ ଦୌଡ଼ି ଦୌଡ଼ିକି ଦୀପା ପଳେଇ ଆଇଲେଣି ବେଲୁନ ଫଟେଇବା ଶୁଣିକି। କେତେ ସ୍ପିଡ ସେ ଦୌଡ଼ିକି ଆସୁଛନ୍ତି ଦେଖିପାରୁଥିବେ, ପୁରା ବିଜୁଳି ମାଇଲା ଭଳିଆ ଦୌଡ଼ିକି ଆଇଲେଣି। ଆଖି ନାହିଁ? ହଉ ଠିକ ଅଛି, କାଠ ଚଷମା ଦେଇଦେବା ଆଉ କ'ଣ। ବାକି ଥିଲେ ଛୁଆମା। ଛୁଆମା ଲାଷ୍ଟକୁ କହିଲେ ନା ମୁଁ ଟିକେ କେକ୍ କାଟିଦିଏ ହେଲା, କାହିଁକିନା କେହି ତ କେକ୍ କାଟୁନ, ସବୁ ତାଙ୍କର ବ୍ୟସ୍ତ ରହିଲେ ବେଲୁନ ଫଟେଇବାରେ। ଛୁଆମା କହିଲେ ମୁଁ କାଟିଦିଏ, ସବୁ ଛୁଆଙ୍କୁ ଟିକେ ବାଣ୍ଟି ବୁଣ୍ଟି ଦବ ନା କ'ଣ ଛୁଆମା, ଠିକ ନା? ଆଚ୍ଛା ଠିକ ଅଛି, କେହି କାଟୁନାହାନ୍ତି, ଯାଉ ଛୁଆମା ତାଙ୍କର ଆସି କାଟି କୁଟି ପକେଇଲେଣି, କହିଲେ କାଟିକି ଦେଇଦେବେ। କୁଟିକି ଯିବେ ବାଣ୍ଟିବା ପାଇଁ।
ହୁଁ।
ଶୁଭ କ'ଣ କରୁଛ? କୁଟି ପାଇଁ ବାଢୁଛ? ଭଉଣୀ ତାର ବଡ଼ ଭଉଣୀ କେତେ ହେଲ୍ପ କରୁଛନ୍ତି ସମସ୍ତଙ୍କ ପାଇଁ, ବଡ଼ା ବଡ଼ିରେ ପୁରା ବ୍ୟସ୍ତ ରହିଛନ୍ତି। କ'ଣ କରିବା, ଭଉଣୀର ଯେହେତୁ ଜନ୍ମଦିନ ଅଛି, ବଡ଼ ଭଉଣୀ ପୁରା ଅଟା ଦଳି ବେଲି ଚଙ୍କା ଚଙ୍କି କରି ଲାଷ୍ଟକୁ ବାଢ଼ି ଦେଲେଣି। ପୁଟିକି ତାଙ୍କର ନିଜେ ନିଜେ କାମ କଲେଣି, ତାଙ୍କର ଆସନ ପକେଇ ଦେଲେଣି ସାଙ୍ଗମାନଙ୍କ ପାଇଁ, ସାଙ୍ଗମାନେ ସବୁ ଖାଇବେ। 10ଟା ହେଲାଣି ବସିବା ପାଇଁ, ଦେଖନି ସେଠି ଜଣେ ବସିଗଲେ, ଏଠି ଅଧେ ବସିଲେଣି, କିନ୍ତୁ ଖାସ କରି ଦୀପା ଅନେଇକି ବସିଛନ୍ତି କେତେବେଳେ ଖାଇବେ କେତେବେଳେ ବାଢ଼ିବେ, ପେଟ ପୁରା ତାଙ୍କର ଗଲାଣି ଭୋକର। ଯାହା ପୁଟିକି ତାଙ୍କର କହନ୍ତି ଖାଇବା ପିଇବା ସମସ୍ତଙ୍କର ବ୍ୟବସ୍ଥା କରିଦେଇଛନ୍ତି, ଖାଇଲେଣି ପୁଟିକି।
ଏଇଟା ମଟନ, ଏଇଟା ପୁରୀ, ଏଇଟା ଚିକେନ।
ଆଚ୍ଛା ଠିକ ଅଛି, ଯାହା ପୁଟିକି ତାଙ୍କର ନିଜେ ନିଜେ ସବୁ କରିଛନ୍ତି।
କେତେ ଖାଇଲା।
ପୁଟି ଯାଉ ନିଜେ କେକ୍ ଆଣିକି ନିଜ ପଇସାରେ ଖାଇବା ପିଇବା, ଯାଉ ସାଙ୍ଗସାଥି ଡକେଇକି ତାଙ୍କର ଖାଇବା ପିଇବା କଲେଣି। ପୁଟିକି ଆଜି କେମିତି ଲାଗିଲା?
ନଟା ମୁଁ
ବହୁତ ଖୁସି ଲାଗିଛି କାମ କରି କରିକି।
ସେଇଟା ତାଙ୍କୁ ଦେଇଦେ।
ସବୁଠୁ ଅଧିକା ଥଣ୍ଡା ଲାଗୁଛି ପୂଜାକୁ, ଟୋପି ଫୋପି ପିନ୍ଧିକି।
ହଁ ତ।
ଅବିକା ମୁଁ ଚାଲିଲି ରୁମକୁ, ପୁଟିକି ମୁଁ ଚାଲିଲି ହେଲା, ଗଲା ପରେ ଦେଖାଯିବ ଆଉ। ଠିକ ଅଛି, ଅବିକା ମୁଁ ଯାଉଛି ରୁମକୁ। ଶୁଭ ମୁଁ ଯାଉଛି ନା କ'ଣ କହୁଛୁ? ଆଇସ୍ ଭଉଣୀ ମୋର ଆସି ଠିଆ ହେଇଗଲେ, ମୁଁ ଯାଉଛି, ସେଠି ପହଞ୍ଚିଲା ପରେ ଦେଖାହବ। ମାହାନ କ'ଣ କରୁଛନ୍ତି, ତାଙ୍କ ଦେହ ତ ପୁରା ଖରାପ। ଠିକ ଅଛି, ଯାଉଛି। ଚାଲିଲି।